ଡ୍ରାଇଭର ଆନ୍ଦୋଳନର ଦ୍ୱିତୀୟ ଦିନର ଅଚଳାବସ୍ଥା ପରେ ସମାଧାନ ପଥରେ ଆଗକୁ ବଢ଼ିଲେ ରାଜ୍ୟ ସରକାର। 3 ମାସରେ ଦାବି ପୂରଣ ପାଇଁ ଦେଲେ ପ୍ରତିଶ୍ରୁତି। ଡ୍ରାଇଭର ମହାସଂଘର ନିଷ୍ପତ୍ତିକୁ ଅପେକ୍ଷା। ଏପଟେ ଅତ୍ୟାବଶ୍ୟକ ସାମଗ୍ରୀର ଯୋଗାଣ ନିଶ୍ଚିତ କରିବାକୁ ଟାସ୍କଫୋର୍ସ ଗଠନ କଲେ ରାଜ୍ୟ ସରକାର। ଆନ୍ଦୋଳନ ବେଳେ ବ୍ରହ୍ମପୁରରେ ପୋଲିସ ଡ୍ରାଇଭର ପିଟାପିଟି। ଜଗନ୍ନାଥପୁର ଛକ ପାଲଟିଲା ରଣକ୍ଷେତ୍ର। ଡ୍ରାଇଭରଙ୍କ ଆକ୍ରମଣରେ ଫାଟିଲା ଦୁଇ ପୋଲିସ ଅଧିକାରୀଙ୍କ ମୁଣ୍ଡ। ଗୋଳନ୍ଥରା ଥାନା ଏସ୍ଆଇ ଗୁରୁତର। ଏମ୍କେସିଜିରେ ଚାଲିଛି ଚିକିତ୍ସା। 11 ଜଣ ଡ୍ରାଇଭର ଥାନାରେ ଅଟକ। ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ଠପ୍ ହୋଇଗଲା ପରିବହନ ବ୍ୟବସ୍ଥା। ରାସ୍ତାରେ ଅଟକିଲା ଶହ ଶହ ଟ୍ୟାଙ୍କର। ଅନେକ ଟାଙ୍କିରେ ପେଟ୍ରୋଲ ସରିଯାଇଥିବା ସୂଚନା। ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍। ବ୍ୟତିବ୍ୟସ୍ତ ନ ହୋଇ ତେଲ ନ କିଣିବାକୁ ଅପିଲ। ଏପଟେ 25ରୁ 30% ବଢ଼ିଲା ପରିବା ଦର। ୟୁନିଫର୍ମ ଛାଡ଼ି ପ୍ରତିବାଦ କଲେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। ସ୍କୁଲକୁ ଆସି ପାଠ ପଢ଼ାଇଲେ, କିନ୍ତୁ ପିନ୍ଧିଲେନି ୟୁନିଫର୍ମ। କହିଲେ ଦାବି ପୂରଣ ନ ହେଲେ ତୀବ୍ର ହେବ ଆନ୍ଦୋଳନ। ସରକାରୀ କାର୍ଯ୍ୟରେ କରିବେ ଅସହଯୋଗ। ସୋସିଆଲ ମିଡିଆରେ ଟ୍ରେଣ୍ଡ ଛାଇଯାଇଛି ବିଜେଡି ନେତାଙ୍କ ଶଙ୍ଖ ମୋ ଗର୍ବ ପୋଷ୍ଟ। କଂଗ୍ରେସ ନେତା ବିଜୟ ପଟ୍ଟନାୟକ କଟାକ୍ଷ କଲେ, ଗର୍ବରେ କୁହ ମୁଁ ଓଡ଼ିଆ, ଆକ୍ଷେପ କଲେ ବିଜେପି ନେତା। ଏବଂ ବାବୁଙ୍କ ବଦଳି ନାହିଁ, ଗୋଟିଏ ବିଭାଗ ଦାୟିତ୍ୱରେ ବର୍ଷ ବର୍ଷ ଧରି ଅଛନ୍ତି ଏକାଧିକ ଆଇଏଏସ୍ ଅଧିକାରୀ। ବିଧାନସଭାରେ ସରକାର ଲିଖିତ ଉତ୍ତର ରଖିବା ପରେ ଘେରିଲେ ବିରୋଧୀ। କହିଲେ ସରକାରଙ୍କ ସ୍ୱାର୍ଥ ରକ୍ଷା ପାଇଁ ଚାଲିଛି ଷଡ଼ଯନ୍ତ୍ର, ଖଣ୍ଡନ କଲା ବିଜେଡି।